ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଛି। ବର୍ଷକ ତଳେ ଜୁନ୍ 12 ତାରିଖରେ ଓଡ଼ିଶା ଦେଖିଥିଲା ନୂଆ ମୁଖ୍ୟମନ୍ତ୍ରୀଙ୍କୁ। ଜନତା ମଇଦାନରେ ଭବ୍ୟ ସମାରୋହରେ ଶପଥ ନେଇଥିଲେ ମୋହନ ଚରଣ ମାଝୀ।
ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି।
ୟାରି ଭିତରେ ବର୍ଷେ ବିତିଛି। ତେବେ ବର୍ଷକରେ କେତେ କରିଛନ୍ତି ସେ ନେଇ ଖୁଦ୍ ମୁଖ୍ୟମନ୍ତ୍ରୀ ରିପୋର୍ଟ କାର୍ଡ ରଖିସାରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ରଖିଥିବା 21ଟି ପ୍ରତିଶ୍ରୁତିରୁ 11ଟି ପୂରଣ କରିଥିବା ସରକାର ଦାବି କରୁଛନ୍ତି। ତେବେ ସରକାରଙ୍କ ଦାବି ଓ ବାସ୍ତବ ଚିତ୍ର ଭିନ୍ନ ବୋଲି କହୁଛନ୍ତି ବିରୋଧୀ। ଚାଷୀଙ୍କୁ ଇନପୁଟ ସବସିଡି ଓ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ପ୍ରମୁଖ ସଫଳତା ହୋଇଛି ତ ମହିଳା ବିରୋଧୀ ଅପରାଧ, ଓଡ଼ିଆ ଅସ୍ମିତାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ରାଜ୍ୟ ସରକାରଙ୍କର ବର୍ଷକର ବିକାଶ ହିସାବକୁ ନେଇ ଦେଖିବା ମୋହନ ସରକାରଙ୍କ ରିପୋର୍ଟ କାର୍ଡ ନମ୍ବର 6। ସରକାରଙ୍କ ଏତେ ସଫଳତା। ଗତ ବର୍ଷ ମଧ୍ୟରେ ବିଜେପି ସରକାରଙ୍କ ପ୍ରମୁଖ ସଫଳତା ସୁଭଦ୍ରା ଯୋଜନା। ନିର୍ବାଚନ ବେଳେ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ଆଉ କ୍ଷମତାକୁ ଆସିବା ପରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛି। ଯୋଜନା ମାଧ୍ୟମରେ ରାଜ୍ୟର କୋଟିଏ ମହିଳାଙ୍କ ପାଖରେ ସରକାର ପହଞ୍ଚିଥିବା କହୁଛନ୍ତି। ସେହିପରି ଚାଷୀଙ୍କୁ 800 ଟଙ୍କା ଇନପୁଟ ସବସିଡି ଦେଇଛନ୍ତି ସରକାର। ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ ହୋଇଛି ତ ନଅଟି ନିଯୁକ୍ତି ମେଳାରେ 28,000 ଖାଲିଥିବା ସରକାରୀ ପଦବୀ ପୂରଣ ହୋଇଛି। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ 17 ଲକ୍ଷ କୋଟି ନିବେଶ ପାଇଁ ଶିଳ୍ପପତି ଆଗ୍ରହ ଦେଖାଇଥିବା ବେଳେ 13 ଲକ୍ଷ କୋଟି ନିବେଶ ପାଇଁ ଏମ୍ଓୟୁ ହୋଇଛି। ସଫଳତା କମ୍, ସମାଲୋଚନା ଅଧିକ। ଗତ ବର୍ଷକ ଭିତରେ ବିଜେପି ସରକାରଙ୍କ ସଫଳତାଠାରୁ ଅଧିକ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ସୁଭଦ୍ରା ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଥିବା ବେଳେ ଏକା ସାଙ୍ଗରେ 50,000 ନ ଦେଇ 6 ମାସରେ 5,000 ଟଙ୍କା ଦେବାକୁ ସମାଲୋଚନା କରିଛନ୍ତି ବିରୋଧୀ। ସେହିପରି ଧାନର ଇନପୁଟ ସବସିଡି ବାବଦରେ 800 ଟଙ୍କା ଦେଉଥିଲେ ମଧ୍ୟ ଅତ୍ୟଧିକ କଟନୀ ଛଟନୀ ଚାଷୀଙ୍କୁ ନିରାଶ କରିଛି। କେବଳ 80 ବର୍ଷରୁ ଅଧିକ ଓ 80% ଦିବ୍ୟାଙ୍ଗଙ୍କୁ 3,500 ଟଙ୍କା ଭତ୍ତା ଦେଇ ଅନ୍ୟମାନଙ୍କୁ ସରକାର ପ୍ରତାରିତ କରିଥିବା ଅଭିଯୋଗ ହୋଇଛି। ଟ୍ରିପଲ ଇଞ୍ଜିନ୍ ସରକାର ଥାଇ ବି ପୋଲାଭରମ, ମହାନଦୀ, କୋଟିଆ ପରି ବିବାଦ ସମାଧାନ କ୍ଷେତ୍ରରେ ସରକାର ବିଶେଷ ଆଗେଇ ନାହାନ୍ତି। ମହଙ୍ଗା ମାଡ଼ରେ ଖାଉଟି ହନ୍ତସନ୍ତ ହୋଇଛନ୍ତି ତ ହଠାତ୍ ଆଳୁ ଦର ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ହୋଇଛି। ପ୍ରଶାସନିକ ସ୍ଥାଣୁତାକୁ ନେଇ ପ୍ରଶ୍ନ। ଗତ ବର୍ଷକ ମଧ୍ୟରେ ପ୍ରଶାସନିକ ସ୍ଥାଣୁତାକୁ ନେଇ ଅନେକ ଥର ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଏପରିକି ପ୍ରଶାସନ ଉପରେ ସରକାରଙ୍କର ନିୟନ୍ତ୍ରଣ ଏକ ପ୍ରକାର ହୁଗୁଳା ହୋଇଥିବା ବି ଅଭିଯୋଗ ହୋଇଛି। ସେହିପରି ବିଜେପି ସରକାର ପ୍ରଥମ ବର୍ଷରୁ ହିଁ ଅର୍ଥନୀତି ପରିଚାଳନାରେ ଋଣ ଉପରେ ଅତ୍ୟଧିକ ନିର୍ଭରଶୀଳ ହୋଇପଡ଼ିବା ରାଜ୍ୟର ଅର୍ଥନୈତିକ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ ବୋଲି ବିଶେଷଜ୍ଞ କହିଛନ୍ତି। ଆଇନ ଶୃଙ୍ଖଳା ଓ ମହିଳା ବିରୋଧୀ ଅପରାଧ ବଢ଼ିବାକୁ ନେଇ ଅନେକ ଥର ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଚିକିଟି ମଦମୃତ୍ୟୁ ହେଉ କି ଭରତପୁର ଥାନାରେ ନିର୍ଯାତନା ମାମଲା, ତଦନ୍ତ ତ ହୋଇଛି, ହେଲେ କାର୍ଯ୍ୟାନୁଷ୍ଠାନ ହୋଇନି। ରଥଯାତ୍ରା ପାଖେଇ ଆସୁଥିବା ବେଳେ ଗତବର୍ଷ ରଥ ଉପରୁ ବଡ଼ ଠାକୁର ପଡ଼ିଯିବା ଘଟଣାରେ ବି ଏଯାଏଁ ଆକ୍ସନ ହୋଇନି। ଓଡ଼ିଆ ଅସ୍ମିତା କଥା କହି ବିଜେପି କ୍ଷମତାକୁ ଆସିଥିବା ବେଳେ ଏ କ୍ଷେତ୍ରରେ ସେଭଳି ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି ସରକାର। ରାଜ୍ୟରେ ଶିଳ୍ପ ଉପଯୋଗୀ ପରିବେଶ ବା ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ ଦୁର୍ବଳ ଥିବା ଅଭିଯୋଗ ହେଉଛି। ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ ତିନି ଜଣଙ୍କର ମୃତ୍ୟୁ ଘଟଣା ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏପରିକି ଅନେକ ସମୟରେ ମନ୍ତ୍ରୀଙ୍କ ବୟାନକୁ ନେଇ ବି ସରକାର ଅଡୁଆରେ ପଡ଼ିଛନ୍ତି। ଏପର୍ଯ୍ୟନ୍ତ ଛଅ ମନ୍ତ୍ରୀପଦ ଖାଲି ଥିବା ବେଳେ ବୋର୍ଡ ଓ ନିଗମ ପଦ ପୂରଣ ହୋଇପାରିନି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.